ଯେ ଏଥର କ'ଣ କଂଗ୍ରେସ ସହିତ ମେଣ୍ଟ ହେବ ନା କିଭଳି ଭାବେ ଲଢ଼େଇ ହେବ?
ଶୁଣନ୍ତୁ, ଆମେ ଗୋଟିଏ ଆଞ୍ଚଳିକ ଦଳ। ଆମର ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି। ସେଥିରେ ବିଜୁ ଜନତା ଦଳ ସଶକ୍ତ ଭାବରେ ନିର୍ବାଚନ ଲଢ଼ିବ, ଏତିକ କେବଳ ମୁଁ କହିଦେଇପାରେ। ଯେକୌଣସି ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଏଥିରେ ସବୁ ରାଜନୈତିକ ଦଳ ଏଥିରେ ସାମିଲ ହେଇକି ଗଣତନ୍ତ୍ରକୁ ଶକ୍ତିଶାଳୀ କରିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବିଭିନ୍ନ ସମୟରେ ଯାହା ଯାହା ପ୍ରଶାସନିକ ନିଷ୍ପତ୍ତି, ନିର୍ବାଚନ ସମ୍ବନ୍ଧୀୟ ଯାହା ସବୁ ନିଷ୍ପତ୍ତି ନିଆଯାଉଛି, ନିର୍ବାଚନ କମିଶନଙ୍କର ଯେଉଁ ତାଙ୍କର ଆଭିମୁଖ୍ୟ ଆମେ ଯାହା ଦେଖୁଛୁ, ସେଥିରେ କାହା ସହିତ କାହାର ତାଳମେଳ ନାହିଁ। ଯେଉଁ କଥା ଗଲା କାଲି କୁହାଯାଇଛି 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟାକୁ ଶେଷ କରିବା ପାଇଁ ଗୋଟେ ସିଟ୍ କରାଯାଇଛି, ଇନଫର୍ମେସନ୍ ସିଟ୍। ଗଲା କାଲି ଡିଷ୍ଟ୍ରିକ୍ଟ ପଞ୍ଚାୟତରାଜ ଅଫିସରମାନଙ୍କୁ ମଗା ହେଇଛି ଯେ 24 ଘଣ୍ଟା ଭିତରେ ଗୋଟେ ଇନଫର୍ମେସନ୍ ଟୋଟାଲ୍ ଦେବା ପାଇଁ, ଯାହାଟା ସମ୍ଭବ ନୁହଁ ତୃଣମୂଳ ସ୍ତରରେ ଅଫିସରମାନଙ୍କର ଯାହା ମତ। ତେଣୁ 30 ତାରିଖ ଭିତରେ ଯେଉଁ କଥା କୁହାଯାଇଛି ଯେ ପଞ୍ଚାୟତ ନିର୍ବାଚନର ପ୍ରାରମ୍ଭିକ ପ୍ରକ୍ରିୟା ସବୁ ଶେଷ କରିବା ପାଇଁ, ସେଥିରେ ସରକାରଙ୍କର ଆଭିମୁଖ୍ୟ ଅସ୍ପଷ୍ଟ। ମୁଁ ଭାବୁଛି ସରକାରଙ୍କର କୌଣସି ଆନ୍ତରିକତା ନାହିଁ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ କରିବା ପାଇଁ। ତେଣୁ ଯାହା ଯାହା ପଞ୍ଚାୟତ ନିର୍ବାଚନ ସମ୍ବନ୍ଧୀୟ ଯାହା ଯାହା ପ୍ରକ୍ରିୟା ପ୍ରଶାସନିକ ସ୍ତରରେ ଆରମ୍ଭ ହେବା କଥା, ତାହା ବର୍ତ୍ତମାନ 3 ମାସ ବିଳମ୍ବରେ ଚାଲିଛି।
ଯେ ଦଳ କିନ୍ତୁ ପୁରା ପ୍ରସ୍ତୁତ ଅଛି ପଞ୍ଚାୟତ ସ୍ତରରେ।
ବିଜୁ ଜନତା ଦଳ ସବୁବେଳେ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ବିଶ୍ୱାସ କରେ। ଯେକୌଣସି ନିର୍ବାଚନ ଆସୁ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନକୁ ଯିବା ପାଇଁ।
ଯେ ଏଥର କ'ଣ କଂଗ୍ରେସ ସହିତ ମେଣ୍ଟ ହେବ ନା କିଭଳି ଭାବେ ଲଢ଼େଇ ହେବ?
ଶୁଣନ୍ତୁ, ଆମେ ଗୋଟିଏ ଆଞ୍ଚଳିକ ଦଳ। ଆମର ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି। ସେଥିରେ ବିଜୁ ଜନତା ଦଳ ସଶକ୍ତ ଭାବରେ ନିର୍ବାଚନ ଲଢ଼ିବ, ଏତିକ କେବଳ ମୁଁ କହିଦେଇପାରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.